ଦେଖ, ଚାର୍ଜିଂ ପିନ୍ ଏଇଟା ହେଲା ଆମ ପାଖରେ ଅଛି କ'ଣ ନା କିପ୍ୟାଡ଼୍ ଫୋନ୍ରେ। ଓକେ, କିପ୍ୟାଡ଼୍ ଆଣ୍ଡ୍ରଏଡ଼୍ ଉଠେଇବା ପାଇଁ ପ୍ରୋସିଜର୍ ସେମ୍, ବୁଝିପାରିଲ? କିନ୍ତୁ ଏହା କ'ଣ ଦେଖିବାକୁ ପଡ଼ିବ ଆମକୁ, ଯେଉଁ ଚାର୍ଜିଂ ପିନ୍ ଆମେ ଉଠେଇବା, ସାଇଡ଼୍ରେ ଯଦି ପ୍ଲାଷ୍ଟିକ୍ କିଛି ଅଛି, ସେ ଜାଗାରେ ଯେମିତି ହିଟ୍ ନ ବାଜିବ, ହେଲା। ଆଇଦରକୁ ଆମେ କଭର୍ କରିପାରିବା, ବୁଝିପାରିଲ? ନହେଲେ ଆମେ ଯେଉଁ ହିଟ୍ ମାରିବା, ୟାରି ସର୍ଫେସ୍ରେ ଯେମିତି ଚଲେଇବା। ଆଉ ତୁମ ପାଖକୁ ଯେଉଁ ଚାର୍ଜିଂ ପିନ୍ ଆସିଥିବ, ସେଇଟା ନଷ୍ଟ ହେଇଥିବ, ହେଲା। ତ ତାକୁ ହିଟ୍ ମାରିକି ଉପରୁ ଏଭଳିଆ କାଢ଼ିଦେଲା ମାନେ କିଛି ଅସୁବିଧା ନାହିଁ। ଯେହେତୁ ଆମେ ୟାକୁ ରିୟୁଜ୍ କରିବା, ତେଣୁକରି ଏଇ ଯେଉଁ ପ୍ଲାଷ୍ଟିକ୍ ଅଛି, ପ୍ଲାଷ୍ଟିକ୍ଟା କେମିତି ନ ପଡ଼ିବ, ତାକୁ ଆମେ ଭାବିକି କରିବାକୁ ପଡ଼ିବ, ହେଲା। ତ ଫ୍ଲକ୍ସ ଯେଉଁ ଲଗେଇବ, ସବୁବେଳେ ଚାର୍ଜିଂ ପିନ୍ ଉପରେ ଲଗେଇବନି, ହେଲା। ଏଇ ତଳେ ଏଇ ସାଇଡ଼୍ରେ ଲଗେଇବ, ହେଲା। ଏଠି ଟିକେ ଲଗେଇଦେବ, ଏଠି ଟିକେ ଲଗେଇବ, ତାପରେ ଏ ସାଇଡ଼୍ରେ ଯେଉଁ ଅଛି, ଏ ସାଇଡ଼୍ରେ ଟିକେ ଲଗେଇବ, ଏପଟ ସାଇଡ଼୍ରେ ଟିକେ ଲଗେଇବ, ତଳେ 1.5ରୁ 2 ଭିତରେ ରଖିବ। ଆଉ ବ୍ଲୋୟର ଯେଉଁ ଚଲେଇବ, ଚାର୍ଜିଂ ପିନ୍କୁ ଡାଇରେକ୍ଟ ମାରିବନି, ତା ସାଇଡ଼୍ରେ ଚଲେଇବ ଏଇଭଳିଆ, ହେଲା। ଏଇଭଳିଆ ତା ସାଇଡ଼୍ରେ ଚଲେଇବ। ପ୍ଲାଷ୍ଟିକ୍ ଅଛି। ଆଉ ବ୍ଲୋୟର ଗୋଟେ ଜାଗାରେ କନଷ୍ଟାଣ୍ଟ ରଖିବନି, ହେଲା। ବ୍ଲୋୟର ସବୁବେଳେ ଚଲେଇବ, ବୁଝିପାରିଲ? ବ୍ଲୋୟର ଯଦି କନଷ୍ଟାଣ୍ଟ ରଖିଲ, ତାହେଲେ ପୋଡ଼ିଯିବ। ବୁଝିଲା? ବେଶୀ ନଷ୍ଟ ହେଇନି, ହେଲା। ଫାଷ୍ଟ ଯେଉଁ ଟିକେ ମାରିଦେଇଥିଲି ଡାଇରେକ୍ଟ, ସେଥିପାଇଁ ଟିକେ ହିଟ୍ ଇଏ ହେଇଯାଇଛି, ନହେଲେ ବେଶୀ ନଷ୍ଟ ହେଇନି, ହେଲା। ତ ଏବେ ଆମେ କ'ଣ କରିବା? ଏଇ ଯେଉଁ ସର୍ଫେସ୍ ଅଛି, ପ୍ରଥମ ଯେତେବେଳେ ଚାର୍ଜିଂ ପିନ୍ ତୁମେ ପ୍ରାକ୍ଟିସ୍ କରିବ, ହେଲା, ପ୍ରଥମ ଯେତେବେଳେ ଚାର୍ଜିଂ ପିନ୍ ପ୍ରାକ୍ଟିସ୍ କରୁଛ, ପ୍ରଥମ ଥର ଏଇଟାକୁ ସଫା କରିବ, ହେଲା। ସଫା ନ କରିକି ବି ପକାଇ ହେବ। ଚାର୍ଜିଂ ପିନ୍ ପକାଇବା ପାଇଁ ଦୁଇଟା ତିନିଟା ପ୍ରୋସିଜର୍ ଅଛି, ବୁଝିପାରିଲ? ତ ଆମେ ଚେଷ୍ଟା କରିବା ଏହାକୁ ସଫା କରିବା ପାଇଁ। ଓକେ, ଆମେ ଚେଷ୍ଟା କରିବା ଏଇ ଯେଉଁ ଗୁଡ଼ା ଅଛି ପଏଣ୍ଟ ଗୁଡ଼ା, ଏ ପଏଣ୍ଟ ଗୁଡ଼ା ସଫା କରିବା ପାଇଁ। ଏକୁ ସଫା କରିବା କେମିତି? ସେଇ ଡିସୋଲ୍ଡିଂ ୱିକ୍ ସାହାଯ୍ୟରେ ସଫା କରିପାରିବା, ବୁଝିପାରିଲ? ଯେମିତି ତୁମେ ଆଇସି ରିଭଲ୍ଭ କଲାବେଳେ ଯେମିତି ସଫା କରୁଥିଲ, ଓକେ, ସୋଲ୍ଡିଂ ଗୁଡ଼ା, ସେଇଭଳିଆ ୟାକୁ ଡିସୋଲ୍ଡିଂ ୱିକ୍ ସାହାଯ୍ୟରେ ଲୁଜିନେ ଟିକେ ବୁଡ଼େଇଲ, ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ସଫା କରିବ, ହେଲା। ଯଦି ତୁମର ସଫା ନ ହେଉଛି, ଯେଉଁ ହୋଲ୍ ଗୁଡ଼ା ଯଦି ସଫା ନ ହେଉଛି, ତାହେଲେ ପିପିଡ଼ି ଏଠି ଦେଇକି ଟିକେ ଏଇଭଳିଆ ଚଲେଇଦେବ, କିଛି ସମୟ ଚଲେଇଦେବ, ତାପରେ ଡିସୋଲ୍ଡିଂ ୱିକ୍ରେ ସଫା କଲେ ଆରାମ ସଫା ହେବ। ଦେଖ, ଏଠି ରଖିନି, ଗରମ ହେଲା, ହେଲା, ଧୂଆଁ ବାହାରିଲା। ଦାବିବନି, ହେଲା, ହାଲକା ରଖିବ, ଏଇଭଳିଆ ହାଲକା ରଖିବ, ତାର ସୋଲ୍ଡିଂ ଟାଣି ନେବ। ଯଦି ନ ଟାଣୁଛି, ଆମେ ଟିକେ ସେଇଠି ସୋଲ୍ଡିଂ ଲଗେଇଦେଲେ ହେଇଯିବ, ହେଲା। ପିପିଡ଼ି ଲଗେଇଦେବା ଯଦି ହେଇଯିବ, ଯାହା ଟାଣିବ ଟାଣିବ, ନହେଲେ ପିପିଡ଼ି ଲଗେଇଦେଲେ ହେଇଯିବ।
ସମାନ ନଥିଲା, ବୁଝିହେଲା? ଗୋଟେ ଥିଲା 10 to 20, ଆଉ ଗୋଟେ 0 to 10।
ଏବେ ଯଦି ଦେଖିବ ତମେ, ସବୁ ହୋଲ୍ ଗୁଡ଼ା ଦେଖ, ପୁରା କ୍ଲିଅର୍ ହେଇଯାଇଛି, ହେଲା। ତ ଏବେ ଆମେ କ'ଣ କରିବାକୁ, ସଫା କରିଦେବା, ଟିକେ ଥିନରରେ ଟିକେ ସଫା କରିଦେବା। ଏବେ ତମେ କ'ଣ କରିବ, କିପ୍ୟାଡ଼୍ ଫୋନ୍ ଗୁଡ଼ା ସହଜ ଉପାୟ ହେଲା, ସବୁଠୁ ସହଜ ଉପାୟ ଏଟା। ସହଜ ଉପାୟ କ'ଣ? ଏଠି ଟିକେ ଫ୍ଲକ୍ସ ଲଗେଇଦେବ, ହେଲା।
ଆଉ ଗୋଟେ ସୋଲ୍ଡିଂ ମାରିଦିଅ ନହେଲେ, ଆଉ ତାପରେ ଆଉ ଗୋଟେ କନେକ୍ଟର, ନୂଆ କନେକ୍ଟର ଡାଇରେକ୍ଟ ଟିକେ ପକେଇଦବ ନହେଲେ।
ଶୁଣି ମାରିଦେ, ସେଇ ଆଣ୍ଡ୍ରଏଡ଼ଟା ଦେଖିବ ନା ହେଇନି, ମୁଁ କହୁଛି।
ତା ପଛରେ ଗୋଟେ ଇଏ ଅଛି ବୋଧେ, ଜରି।
ହଁ, ଟିକେ ବାହାରିକି ଅଛି। ଏଇଟା ଲଗେଇବ, ହେଲା। ଦେଖିବ, ଏଭଳିଆ ଟିକେ କରେଇକି ଦେଖିଦେବ ପୁରା ବୋର୍ଡ଼ ସହିତ ଟଚ୍ ହେଉଛି କି ନାହିଁ, ହେଲା। ନହେଲେ ଆଉ ଗୋଟେ କ'ଣ କରିପାରିବ, ଏଇ ଯେଉଁ ପାଞ୍ଚଟା ଲେଗ୍ ନାହିଁ, ପାଞ୍ଚଟା ଲେଗ୍, ଏଇ ପାଞ୍ଚଟା ଲେଗ୍ରେ ଆଗେ ଟିକେ ଟିକେ ଜଷ୍ଟ ସୋଲ୍ଡିଂ ଲଗେଇଦେବ, ହେଲା। କାହିଁକିନା ଗୋଟେ ଗୋଟେ କନେକ୍ଟ ହୁଏ ନା ତଳ ସହିତ। ଯେତେବେଳେ କନେକ୍ଟ ନ ହେବ, ସେତେବେଳେ କ'ଣ ନା ତୁମେ ଆଇରନ୍ ଯେତେବେଳେ ନେଇକି ଲଗେଇବ, ସେ ଜାଗା ଲାଗିବନି, ସର୍ଟ ହେଇଯାଏ ବି ବେଳେବେଳେ, ହେଲା। ତୁମେ ସେଥିପାଇଁ ଏମିତି ଲଗେଇଦେଲ, ଲଗେଇ ଦେଇକି ଏଇଠି ଲଗେଇଦେଲ। ଲଗେଇଦେଲା ପରେ ଏଇଟା କାଢ଼ିଦେବ, ହେଲା। ବୋର୍ଡ଼ଟା କାଢ଼ିଦେବ PCB ଷ୍ଟାଣ୍ଡରୁ। PCB ଷ୍ଟାଣ୍ଡରୁ କାଢ଼ି ଦେଇକି ଏଇଟା ନଉଟେଇ ଦେବ। ଚାର୍ଜିଂ ପିନ୍ ଅଛି, ଚାର୍ଜିଂ ପିନ୍ ଲେଗ୍ ଏଇଠି ସବୁ ଲାଗିଛି, ହେଲା, ଦେଖାହେଉଛି ତ? ଏଇ ଲେଗ୍ରେ ଆମେ ଏଇପଟ ସାଇଡ଼୍ର ସୋଲ୍ଡିଂ ଲଗେଇଦେଲେ ଲାଗିଯିବ ସିଏ, ହେଲା। ତ ଏଇଠି ମୁଁ ଚାପିକି ରଖିନି ଏଟାକୁ, ବୁଝିପାରିଲ? ଏବେ ଆଇରନ୍ରେ ଟିକେ ସୋଲ୍ଡିଂ ନେଇଯିବା। ସ୍କ୍ରାପର୍ କାପର ଅଛି। ଚାରିଟା ଲେଗ୍ ହେଲା। ଚାରିଟା ଲେଗ୍ରେ ଏଇ ଜାଗାରେ ଟିକେ ଫ୍ଲକ୍ସ ଦେଇଦେବା ଆଗେ। ଫ୍ଲକ୍ସ ଦେବା ପାଇଁ ଫ୍ଲକ୍ସ ଟିକେ ଦେଇଦେବ, ଫଟିକିନା ଟାଣି ନେବ। କମ୍ କମ୍ ଦେବ, ଏତେ ଦେବନି, ହେଲା, ନହେଲେ ସେପଟକୁ ବୁଡ଼ିକି ପଳେଇବ ପୁଣି। ଦେଖାହେଉଛି? ଏବେ ଯଦି ଦେଖିବ, ଏପଟେ ଦେଖ, ଦେଖୁଛ ଲାଗିଛି, ହେଲା। ତ ଏବେ କ'ଣ କରିବା? ଆମର ଏଇଟା ତାକୁ ଧରିକି ରଖିବା ପାଇଁ ଯେଉଁଟା ସେଟା ହେଇଗଲା। ଏବେ କ'ଣ କରିବା? ତାର ମେନ୍ ପଏଣ୍ଟ ଗୁଡ଼ା ସବୁ ସୋଲ୍ଡିଂ ମାରିବାକୁ ପଡ଼ିବ, ବୁଝିପାରିଲ ତ? ଏବେ ସେ ଧରିକି ରହିଲା, କିନ୍ତୁ ଏବେ ଚାର୍ଜ ବସେଇଲେ ଚାର୍ଜ ନେବନି, ହେଲା। ଏବେ ଯେତିକି ହେଇଛି କାମ, କେବଳ ଚାର୍ଜିଂ ପିନ୍ଟାକୁ ହୋଲ୍ଡ କରିକି ରଖିବା ପାଇଁ ବୋର୍ଡ଼, ସେତିକି କାମ ହେଇଗଲା। ଏବେ ବାହାରିବନି ଇଏ। କିନ୍ତୁ ମେନ୍ କାମ ଆମର ରହିଲା ଏଇ ଯେଉଁ ପାଞ୍ଚଟା ପିନ୍ ଦେଖାହେଉଛି। ଏଇ ପାଞ୍ଚଟା ପିନ୍ ଯଦି ବୋର୍ଡ଼ ସହିତ କନେକ୍ଟ ନ ହେବ, ତାହେଲେ ହେବନି। ଦେଖ, ଏ ପାଞ୍ଚଟା ପିନ୍ ବର୍ତ୍ତମାନ ଠିକ୍ସେ କନେକ୍ଟ ହେଇନି ବୋର୍ଡ଼ ସହିତ, ବୁଝିପାରିଲେ ତ? ତ ଏଇଠି ବର୍ତ୍ତମାନ ଆମକୁ ଗୋଟେ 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 କରିକି ସୋଲ୍ଡିଂ ଲଗେଇବାକୁ ପଡ଼ିବ। ତ ବର୍ତ୍ତମାନ କ'ଣ ହେବ? ଯେହେତୁ ତୁମେ ଫ୍ରେସର୍ ଅଛ, ଏଠି ଟିକେ ଯଦି ଏପଟ ସେପଟ ହେଲା, ସର୍ଟ ହେବ। ତେଣୁକରି ତୁମକୁ କହିଥିଲି ପ୍ରଥମରୁ, ଏଠି ଟିକେ କ'ଣ କରିବ ନା ତୁମେ ସୋଲ୍ଡିଂ ତଳେ ଆଗେ ଟିକେ ଟିକେ ଲଗେଇଦେବ। ଲଗେଇଦେଲା ମାନେ ସାଙ୍ଗେ ସାଙ୍ଗେ ଟାଣି ନେବ ସେ ତା ସୋଲ୍ଡିଂ, ହେଲା। ତ ଏବେ ଆଉ ଟିକେ ଫ୍ଲକ୍ସ ଏଇଠି ଲଗେଇବା। ଦେଖାହେଉଛି? ହୁଁ।
ଆଉ ସୋଲ୍ଡିଂ ଯେଉଁ ନେବ, ଅଳ୍ପ ଅଳ୍ପ ନେଇକି ଲଗେଇବ, ହେଲା। ଏପରେ ଦେଖିବ କେଉଁଟା ଲାଗିଛି, କେଉଁଟା ନ ଲାଗିଛି, ହେଲା। ସେଇ ହିସାବରେ ମୋତେ ପୁଣି ଲଗେଇବାକୁ ପଡ଼ିବ, ହେଲା। ସବୁ ଲାଗିନି କିନ୍ତୁ, ହେଲା। ସବୁ ଲାଗିଛି କି ନାହିଁ ଜାଣିବା ପାଇଁ କେମିତି ନା, ଏଇ ଟୁଇଜର ମୁନରେ ଜଷ୍ଟ ଏଇଭଳିଆ ଛୁଇଁବ। ଯେଉଁଟା ହଲିବ ସେଇଟା ଲାଗିନି, ଏଇଟା ଲାଗିନି, ଦେଖାହେଉଛି? ଏ ପ୍ରଥମଟା ଲାଗିନି। ଆଉ ଯେଉଁ ଚାରିଟା ଅଛି, ଚାରିଟା ଯାକ ଲାଗିଛି, କିଏ ହଲୁନାହାନ୍ତି, ବୁଝିପାରିଲ ତ? ସେ ପ୍ରଥମଟା ମୋତେ ଲଗେଇବାକୁ ପଡ଼ିବ। ଏଠି ମୋତେ କ'ଣ ଗୋଟେ ଗୋଟେ ଲଗେଇବାକୁ ପଡ଼ୁଛି। ଆଉ ଗୋଟେ ଷ୍ଟେପ୍ ଅଛି, ଡାଇରେକ୍ଟ ଉଠେଇବ, ହିଟ୍ ମାରିବ, ବସେଇବ, ସେଇଟା ସହଜ ହେଲା। ତ ଏଇଟା ଟିକେ କଷ୍ଟ।
କନେକ୍ଟର କାଢ଼ିକି ଡାଇରେକ୍ଟ ବ୍ଲୋୟର ମାରିକି ପକା।
ଏମିତି ତମକୁ ଜଣା ପଡ଼ିଯାଉଛି, ହେଲା। ଇଏ ଗଲା ଗୋଟେ ଷ୍ଟେପ୍, ହେଲା। ତ ଇଏ ଗଲା ଗୋଟେ ଷ୍ଟେପ୍। ଆଉ ଗୋଟେ ଥାଏ ୟୁନିଭର୍ସିଆଲ, ହେଲା। ଆଉ ଗୋଟେ ପିନ୍ ଥାଏ ୟୁନିଭର୍ସିଆଲ ପିନ୍। ୟା ଯେମିତି ଲେଗ୍ ଘରିଆ ଅଛି, ସେ ପିନ୍ର ଲେଗ୍ କିଛି ନଥାଏ, ଡାଇରେକ୍ଟ ହିଟ୍ ମାରିବ, ବସେଇବ। ହେଇ, କ'ଣ ବେ ଗପୁଛ ପଛରେ?
ସେ ଆଉଥରେ ଖୋଲି ସେ ଆଉଥରେ ପକେଇଦେ ବ୍ଲୋୟରରେ। ଆଉ ଗୋଟେ ଫ୍ଲାଟ୍ ପକେଇଦେ, ଆଉ ଗୋଟେ ଆଣ୍ଡ୍ରଏଡ୍ ପକେଇଦେ।
ଉଠିଲା। ଏବେ କ'ଣ କରିବ? କେତେ ବି
କ୍ଲିୟର ହବ।
କରୁଛି, କରୁଛି। ଦେଖାଯାଉଛି? ଏବେ ଟିକେ ଏଠି ଫ୍ଲକ୍ସ ଲଗେଇଦେବ, ଡାଇରେକ୍ଟ ଉଠେଇବ, ଡାଇରେକ୍ଟ ଫ୍ଲକ୍ସ ଲଗେଇବ, ହେଲା। ଏଇଟା ଆଉ ଗୋଟେ ଷ୍ଟେପ୍। ସେଟା ପ୍ରଥମ ଷ୍ଟେପ୍ ଗଲା, ଏଇଟା ସେକେଣ୍ଡ ଷ୍ଟେପ୍, ହେଲା।
ଆଉ ଗୋଟେ ମେଥଡ଼ ଏଇଟା ହେଲା, ଯୋଉଥିରେ ତମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବନି।
ଏଇଟା ସହଜ ହେଇଯିବ। ଏ ଡାଇରେକ୍ଟ ପିପିଡ଼ି ନେବ, ନହେଲେ ଡାଇରେକ୍ଟ ସୋଲ୍ଡିଂ ବି ଲଗେଇଦେବ, ହେଲା। ଏଇଭଳିଆ ଆଇରନ୍ ଚଲେଇଦେବ, ହେଲା। ଦୁଇଥର ଚଲେଇଦେବ, ହେଇଯିବ ଇଏ। ଆଉ ଯଦି ଅଧିକା ଲାଗିଥିବ ତାହେଲେ ବି ଖରାପ। ଏଇ ଶୋଇକି ନିଦ ପାଇଲାଣି ନା କ'ଣ? ସେ ଢୋଳେଇଲାଣି, ପ୍ରାକ୍ଟିକାଲ ଢୋଳଉଛି। ଅଧିକା ହେଲା ମାନେ ବି ସର୍ଟ ହେବ, ସେଥିପାଇଁ ମୁଁ ବାହାର କରିଦେଉଛି, ହେଲା। ଅଧିକା ହେଲେ ବି ଖରାପ। ଏବେ କ'ଣ କରିବ? ପିନ୍ଟାକୁ ସାଇଜ୍ କରି ଧରିବ, ହେଲା। ସାଇଜ୍ କରି ଧରିବ ଆଉ ପିନ୍ର ଅଧାରୁ ଧରିବ। ଦେଖ, ଦେଖାଯାଉଛି ନା? ପିନ୍ଟା ଦେଖାଯାଉଛି ନା? ପିନ୍ର ପୁରା ତଳକୁ ଧରିଛି ନା ମୁଁ? ଟୁଇଜରଟା କେତେ ରହିଛି? ଅଧା ରହିଛି, ପିନ୍ର ଅଧାରେ ଅଛି, ହେଲା। ତ ପିନ୍ଟାକୁ ଏଇଭଳିଆ ତୁମେ ଧରିବ, ଏଇଭଳିଆ ଧରିବ। ଆଉ ଏଇ ଯେଉଁ ପାଞ୍ଚଟା ପିନ୍ ନାହିଁ, ପାଞ୍ଚଟା ଲେଗ୍ ଅଛି, ଚାର୍ଜିଂ ପିନ୍ର ପାଞ୍ଚଟା ଆଉ ବୋର୍ଡ଼ର ପାଞ୍ଚଟା, ଚାର୍ଜିଂ ପିନ୍ର ପାଞ୍ଚଟା ଆଉ ବୋର୍ଡ଼ର ପାଞ୍ଚଟା, 5ଟାକୁ 5ଟା ଯେମିତି ମ୍ୟାଚ୍ କରୁଥିବ, ସେଇଭଳିଆ ତୁମେ ଦେଖିକି ତାକୁ ପକେଇବାର ଅଛି, ହେଲା। ସେ 5ଟା ପିନ୍ ଉପରେ ତୁମେ ଲକ୍ଷ୍ୟ ରଖିବ ଖାସ୍ କରିକି, ବୁଝିପାରିଲ? 5ଟା ପିନ୍ଟା ଯେମିତି ବୋର୍ଡ଼ର 5ଟା ପିନ୍ ସହିତ ଯେମିତି ମ୍ୟାଚ୍ ହେବ, ବୁଝିପାରିଲ? ତ ଏବେ ଟିକେ ହିଟ୍ ତୁମେ କମେଇଦେଲେ ବି ଚଳିବ, କାହିଁକିନା ଯେହେତୁ ଆମେ ପିପିଟି ଦେଇକି ତା ଟେମ୍ପରେଚର ଲୋ କରିଦେଇଛନ୍ତି। ଓକେ, ଦେଖାହେଉଛି ଏ ତରଳିନି ଏ ଯାଏଁ, ହେଲା। ଯେତେବେଳେ ତରଳିବ ଏ ଜାଗାଟା ଚିକ୍ ଚିକ୍ ମାରିବ। ଦେଖ, ଚିକ୍ ଚିକ୍ ମାରିଲା। ଏବେ ବ୍ଲୋୟର ଚାଲୁଥିବ, ବ୍ଲୋୟର ରଖିବନି, ହେଲା, ବ୍ଲୋୟର ରଖିବନି। ଦେଖ, ବ୍ଲୋୟର ଏଭଳିଆ ଚାଲିଛି, ମୁଁ ତା ଉପରେ ଡାଇରେକ୍ଟ ମାରୁନି, ହେଲା, ଟିକେ ଦୂରେଇକି ରଖିଛି। 5ଟା ପିନ୍ କି ଲକ୍ଷ୍ୟ ରଖିଥିବ, ହେଲା। 5ଟା ପିନ୍ କି ଲକ୍ଷ୍ୟ ରଖିନି। ତାପରେ ଏଭଳିଆ ହାଲକା ଟିକେ ଚାପିଦେବ, ହେଲା। ତାପରେ ବ୍ଲୋୟର ଟିକେ ଏଭଳିଆ ହାଲକା ମାରିଦେବ, ବ୍ଲୋୟର ଉଠେଇଦେବ, ରଖିଦେବ। ଆଉ ଏଇଭଳିଆ ଟୁଇଜରଟା ଦେଖ, ପଛପଟେ ମୁଁ ରଖିଛି, ଜୋର ଚାପିନି, ହାଲକା ଆରାମସେ ଖାଲି ରଖିଛି। ଷ୍ଟାଣ୍ଡ ରଖିଦେଲ, ଉଠେଇବନି, ହେଲା, ସାଙ୍ଗେ ସାଙ୍ଗେ ଟୁଇଜରଟା ଉଠେଇବନି, କାହିଁକିନା ଟାଣି ନଥିବ ନା, ସେଥିପାଇଁ। ଏବେ ଟାଣି ନେଲା। ଓକେ, ଏବେ ଦେଖ, ତାଠାରୁ ବି ଏଇଟା ପରଫେକ୍ଟ ଲାଗିଲା, ହେଲା। ଆମେ ପ୍ରଥମେ ଯେଉଁ ମେଥଡ଼ଟା କରିଥିଲେ, ତାଠାରୁ ବି ଏଇଟା ଆହୁରି ପରଫେକ୍ଟ ହେଲା, ହେଲା, ବୁଝିପାରିଲ? ଏଇଟା ହେଲା ପୁରା ଇଜି। ଡାଇରେକ୍ଟ ଚାର୍ଜିଂ ପିନ୍ ଉଠେଇଲ, ହେଲା, ସୋଲ୍ଡିଂ ଲଗେଇଦେଲ, ପିପିଡ଼ି ଲଗେଇକି ଚାରିଆଡ଼େ ସୋଲ୍ଡିଂ ଲଗେଇଦେଲ, ଚାର୍ଜିଂ ପିନ୍ ସିଧା ଆଣିଲ, ପକେଇଲ, ସଇଲା, ହେଲା। ବ୍ଲୋର ମାରିଲ, ପକେଇଲ। ପ୍ରଥମ ଷ୍ଟେପ୍ଟା ଟିକେ ଲେନ୍ଦି, ଟିକେ ଲମ୍ବା ହେଇଯିବ।
ଆଉ ଏଇଟା ପକେଇବି।
ତାପରେ ଆଉ ଗୋଟେ ପିନ୍ ଥାଏ, ୟାର ଦେହରେ ଲେଗ୍ ଥିଲା, ଲେଗ୍ଟା ଥିଲା, ଲେଗ୍ ବାଲା ବି ଆମେ ପକେଇଲେ। ଏବେ ଦେଖିବା ୟୁନିଭର୍ସାଲ ପିନ୍ ଗୋଟେ ଆସୁଛି, ତାକୁ କେମିତି ପକେଇବା। ହଁ, ଏଇ ବୋର୍ଡ଼ରେ ଲାଗିଯିବ ଯେଉଁଟାରେ ଲେଗ୍ ନଥିବ, ହେଲା। ମାନେ ଯେଉଁ ତମ ପାଖରେ ଯଦି ଚାର୍ଜିଂ ପିନ୍ ଅଛି, ବୁଝିପାରିଲ ତ, ପରଫେକ୍ଟ ପିନ୍ ଯଦି ନାହିଁ ତମ ପାଖରେ, ହେଲା, ୟୁନିଭର୍ସାଲଟା ଲାଗିଯିବ। ସୋଲ୍ଡିଂ ଲାଗିକି ଅଛି, ହେଲା, ଆମକୁ ଆଉ ଅଧିକା କିଛି କରିବାକୁ ପଡ଼ିବନି। ଖାଲି ଟିକେ ଆଇରନ୍ ଚଲେଇଦେବା। ଏଇ ଯେଉଁ ଲେଗ୍ ଗୁଡ଼ା ଦେଖୁନ, ଏଇ 5ଟା ଲେଗ୍, 5ଟା ଲେଗ୍ ସମାନ ରହିବା ଦରକାର, କେଉଁଠି କମ୍ ବେଶୀ ନ ରହିବା ଦରକାର। ଏଇଭଳିଆ ସ୍ପିଡ଼ ଚଲେଇଦେଲେ ଆଇରନ୍ ଲାଗିଯିବ, ସମାନ ହେଇଯିବ, ହେଲା। ଏଇଭଳିଆ ଆଗ ପଛ ଆଗ ପଛ ଚଲେଇଦେବ, ହେଲା। ଦେଖାଗଲା?
ଆଉ ଟିକେ କ୍ଲିୟର। ହଁ।
ଏଇଟା ହେଲା ୟୁନିଭର୍ସାଲ ପିନ୍। ଓକେ, ତା ଦେହରେ ଲେଗ୍ ଥିଲା, ୟା ଦେହରେ ଲେଗ୍ ଅଛି ନା? ଏ ଡାଇରେକ୍ଟ ଖାଲି ଖପା ହେବ। ତାପରେ ୟା ପୂର୍ବରୁ ଯେତେବେଳେ ନୂଆ ପକାଉଛ, ଆମକୁ କ'ଣ କରିବାକୁ ପଡ଼ିବ? ଏଇଟା ଦେଖ, ଜଏଣ୍ଟ ମୁଣ୍ଡ ଅଛି, ଦେଖାହେଉଛି ଜଏଣ୍ଟ ମୁଣ୍ଡ। ଏଇଠି ଯଦି ତୁମେ ଜୋର ଯଦି ଠିକ୍ ସେ ଏଇଠି କାମ ନ କରିବ, ହେଲା, ତୁମେ ଯଦି ଡାଇରେକ୍ଟ ଲଗେଇଦେବ, ହୁଏତ ଏଇଟା କ'ଣ ବାହାରି ଯାଇ ବି ପାରେ। ହଁ, ତ ତେଣୁକରି ଆମେ ୟାକୁ କ'ଣ କରିବା ବର୍ତ୍ତମାନ? ଟିକେ ନାକୁରୁ ଫ୍ଲକ୍ସ ଲଗେଇକି ସେ ଜାଗାରେ, ଯେଉଁ ଯେଉଁ ଜାଗାରେ ଫ୍ଲକ୍ସ ଲଗାଉଛି ଦେଖ, ଏଠି ଟିକେ ଲଗେଇଲ, ଅଧିକା ନିଏ, ଅଳ୍ପ। ହଁ, ଏଠି ଟିକେ, ଏଠି ଟିକେ, ତାପରେ ଏଇ ଯେଉଁ ଲେଗ୍ ଗୁଡ଼ା ଅଛି, ଏ ଲେଗ୍ରେ ଟିକେ ଟିକେ। ଓକେ, ଏବେ ଟିକେ ସୋଲ୍ଡିଂ ନେଇଯିବ, ହେଲା, ଅଳ୍ପ, ବେଶୀ ନି, ଅଳ୍ପ ନେଇଯିବ। ଏଠି ଟିକେ ଲଗେଇଦେଲ, ହେଲା, ଏଠି ଟିକେ ଲଗେଇଦେଲ, ଏଠି ଟିକେ, ଏଠି ଟିକେ, ଏ ଲେଗ୍ରେ ଟିକେ ଟିକେ ଲଗେଇଦେବ। ଲେଗ୍ରେ ଟିକେ ଟିକେ ଲଗେଇଦେଲେ କ'ଣ ହେବ ନା ଶୀଘ୍ର ବୋର୍ଡ଼ ଦେହରେ ସାଙ୍ଗେ ସାଙ୍ଗେ ଲାଗିଯିବ, ହେଲା। ତ ସେମ୍ ମେଥଡ଼, ସେକେଣ୍ଡ ମେଥଡ଼ ଯେଉଁଟା କରିଥିଲେ ଆମେ, ଏଇଟା ବି ସେଇ ସେମ୍ ମେଥଡ଼ ଆପ୍ଲାଏ ହେବ, ହେଲା। ଚାର୍ଜିଂ ପିନ୍କୁ ଅଧାରୁ ଧରିବା, ଦେଖାହେଉଛି? ପୁରା ଅଧାରୁ ଧରିଛି। ଆଉ ଏଇ ୟାରି ଭିତରେ ପଶେଇ ଦେବନି, ୟାରି ଭିତରେ ତୁମେ ପଶେଇ ଦେବନି। ୟାରି ଭିତରେ କିଛି କିଛି ଅଛନ୍ତି, ପଶେଇ ଦେଇକି ବସାନ୍ତି। ୟା ଦେହରେ ପଶେଇ ଦେଇକି ବସିବା ପରଫେକ୍ଟ ନୁହଁ, ହେଲା, ଠିକ୍ ସେ ବସିବନି। ତ ତୁମେ କ'ଣ କରିବ? ଅଧାରୁ ଧରିବ ଚାର୍ଜିଂ ପିନ୍, ଅଧା, ସବୁବେଳେ ଅଧା। ଦେଖାହେଉଛି? ଅଧାରୁ ଧରା ହେଇଛି, ଦେଖାହେଉଛି ନା? ଅଧାରୁ ଧରିଛି। ଏପଟୁ ଧରିବ, ପରଫେକ୍ଟ ହେବ, ଜଣା ପଡ଼ିଯିବ, ହେଲା। ଏ ଅଧାରୁ ଧରିଛି। ଏବେ ଆଣିଲେ ବୋର୍ଡ଼, ଦେଖାହେଉଛି? ପିନ୍କୁ ଆଗେ ସାଇଜ୍ କରି ଧରିବ, ହେଲା।
ପିନ୍କୁ ସାଇଜ୍ କରି ଧରିବ। ଆଉ କିଛି କିଛି ଅଛନ୍ତି ଡାଇରେକ୍ଟ ଏଇଭଳିଆ ବୋର୍ଡ଼ ଧରି ନେଇକି ଥୋଇକି ବ୍ଲୋୟର ମାରିବେ, ସେଭଳିଆ ନାହିଁ। ତୁମେ ଟିକେ ଡିଷ୍ଟାନ୍ସ କରିବ, କିନ୍ତୁ ତୁମକୁ ଯେମିତି ଦେଖାଯାଉଥିବ ତୁମ ମାଇକ୍ରୋସ୍କୋପ୍ରେ, ହେଲା। ମୋତେ ଦେଖ, ଟିକେ ଉପରକୁ ଉଠେଇକି ରଖିଛି ଚାର୍ଜିଂ ପିନ୍ଟା, ସେଇ ସିଧା ରଖିଛି କିନ୍ତୁ ଉପରକୁ ଉଠେଇକି ରଖିଛି, ହେଲା। ତେବେ କ'ଣ କରିବ? ବ୍ଲୋୟର ଚଲେଇବ। ଦେଖାଯାଉଛି? କ୍ଲିୟର ଦେଖାଯାଉଛି ତ? ବ୍ଲୋୟର ଚଲେଇବ, ଚିକ୍ ଚିକି ଯେତେବେଳେ ମାରିବ ସେତେବେଳେ ପକେଇବ। ମାଇଲା, ଏବେ ଚିକ୍ ଚିକି ମାଇଲା, ତରଳିଗଲା। ତାହେଲେ ଏବେ କ'ଣ କରିବା? ବ୍ଲୋୟର ଟିକେ ଡିଷ୍ଟାନ୍ସ, ଡିଷ୍ଟାନ୍ସ ମାନେ ଟିକେ ଦୂରେଇ ଦେବା, ହେଲା। କିନ୍ତୁ ଚଲାଉଥିବା, 5ଟା ପିନ୍କି ଲକ୍ଷ୍ୟ ରଖିବ, ହେଲା। 5ଟା ପିନ୍କି ଲକ୍ଷ୍ୟ ରଖିନି, ଯାହା ସାଇଜ୍ କରିବା କଥା କରିବ ଏଇଭଳିଆ। ଏଇ ଟିକେ ଟିକେ ଦେଖାଯାଉଥିବ ଯେମିତି, ହେଲା। ଏଇଠି ଚାପିକି ଟିକେ ରଖିଦେବ, ସଇଲା।
ଚલો, ଆଣ୍ଡ୍ରଏଡ଼ ସେଭଳିଆ ତମକୁ।
ବୁଝିପାରିଲ? ଇଏ ଲାଗିଛି, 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 ଇଏ ବି ଲାଗିଛି, ହେଲା। ଯେତେବେଳେ ନ ଲାଗିଥିବ ତୁମକୁ ଆଉ ଥରେ କ'ଣ କରିବାକୁ ପଡ଼ିବ? ଏଇଠି ଟିକେ ଟିକେ ଯେମିତି ଫାଷ୍ଟ ମେଥଡ଼ ଆମେ ଟିକେ ଟିକେ ସୋଲ୍ଡିଂ ଦେଉଥିଲେ, ସେଭଳିଆ ଟିକେ ଟିକେ ଫ୍ଲକ୍ସ ଦେଇକି ସୋଲ୍ଡିଂ ଦେବ, ହେଲା। ଯଦି ନ ଲାଗିଥିବ, କେଉଁଟା ଗୋଟେ ଯଦି ନ ଲାଗିଥିବ, ଏଇଭଳିଆ ତୁମେ ଏଇଭଳିଆ ମେଥଡ଼ରେ ତୁମେ କରିପାରିବ। ଇଏ ହେଇଗଲା। ଏବେ ଆମେ ଯିବା ଆଣ୍ଡ୍ରଏଡ଼୍, ହେଲା। କିପ୍ୟାଡ଼୍ ହେଲା, ଏବେ ଆଣ୍ଡ୍ରଏଡ଼୍। ଆଣ୍ଡ୍ରଏଡ଼୍ଟା ସବୁଠୁ ସହଜ, ହେଲା। କିପ୍ୟାଡ଼୍ଟା ଟିକେ କଷ୍ଟ, ଯେମିତି ଦେଖିଲ, ଆଣ୍ଡ୍ରଏଡ଼୍ଟା ଆହୁରି ତାଠାରୁ ସହଜ। ଦେଖାଯାଉଛି? ତ ସେମିତି ଆମେ ଫ୍ଲକ୍ସ ଯୋଉଠି ଯୋଉଠି ଲଗେଇବା କଥା ଲଗେଇଦେଲେ, ହେଲା। ତେବେ କ'ଣ କରିବା? ବ୍ଲୋୟର ମାରିବା। ଆଉ ସବୁବେଳେ ମନେ ରଖିଥିବା, ବ୍ଲୋୟରଟା ଯେତେବେଳେ ତୁମେ ଏଇଟା ରିୟୁଜ୍ କରିବ, ତେଣୁକରି ତାକୁ ଡାଇରେକ୍ଟ ମାରିବନି, ଏଭଳିଆ ସାଇଡ଼୍ରେ ଚଲେଇବ।
ମାଇକ୍ ଅଛି, ମାଇକ୍ଟା ମାଇକ୍ଟା ଅଛି, ମାଇକ୍ କଭର କରିବ।
ହୁଁ। ଗୋଟେ ମିନିଟ୍। ହଁ, ଆଉ ଗୋଟେ ଦେଖ, ଏଇଠି ଆମର ଯେତେବେଳେ ପିନ୍ କରୁନାହାନ୍ତି କି, ଏଠି କ'ଣ ଅଛି? ମାଇକ୍ ଅଛି। ଏକୁ ଯଦି ହିଟ୍ ବାଜିବ, ଇଏ ଖରାପ ହେଇଯିବ, ବୁଝିପାରିଲ ତ? ତ ତେଣୁକରି କ'ଣ କରିବ? ଏଇଟାକୁ କଭର୍ କରିଦେବ, ବୁଝିପାରିଲ? ଏଇଟାକୁ ସିଲଭର ଟେପ୍ ଲଗେଇ ଦେଇ କଭର୍ କରିଦେବ, ଯେମିତି ତା ଭିତରକୁ ହିଟ୍ ଯିବନି। ସେମିତି ତୁମର ଜିଓ ଫୋନ୍ ଯଦି କରୁଛ ନା, 320 ହରିଆ ତା ପାଖରେ ମାଇକ୍ ଥାଏ, ଚାର୍ଜିଂ ପିନ୍ ପାଖରେ ସାଇଡ଼୍ରେ ମାଇକ୍ ଥିବ, ତେଣୁକରି ତାକୁ କଭର୍ କରିବାକୁ ପଡ଼ିବ, ହଁ, ନହେଲେ ଖରାପ ହେବ। ହେଲା, ଏକୁ ଏବେ ସଫା କରିବା ସେମ୍ ଡିସୋଲ୍ଡିଂ ୱିକ୍ ସାହାଯ୍ୟରେ। ଟିକେ ରଖିବ, ବେଶୀ ଜୋର ଚାପିବନି, ଯେହେତୁ ଏ ସବୁଆଡ଼େ ୟା ଦେହରେ ଜୀବନ ନାହିଁ, ହେଲା। ତ ହାଲକା ଆରାମସେ ଚଲେଇବ, ସେ ଟାଣି ଆଣିବ ସବୁ। ହେଲା, କ୍ଲିଅର ହେଲା? ହେଲା। ଏଠି କ'ଣ ରଖୁଛି ନା?
ଆଇରନ୍ ଚଲେଇଲେ କିଛି ପ୍ରୋବ୍ଲେମ୍ ନାହିଁ?
କେଉଁଠି ଆଇରନ୍ ଚଲେଇନେ?
ଆଇରନ୍ ଚଲେଇଲେ କିଛି ପ୍ରୋବ୍ଲେମ୍ ନାହିଁ?
କେଉଁଠି ଆଇରନ୍ ଚଲେଇବ?
ସେଇଟା।
ଏଇଥିରେ ଆଇରନ୍ କାହିଁ ଚଲେଇବ?
ପୁରା ଡାଇରେକ୍ଟ ସଫା କରିକି।
ଏଇଟା ପ୍ରଥମ ମେଥଡ଼ଟା ଯେମିତି, ହଁ, ଡାଇରେକ୍ଟ ଆଇରନ୍ ଚଲେଇଲେ କୁଆଡ଼େ ସଫା ହେବ? ୱିକ୍ରେ ସିନା ସୋଲ୍ଡିଂଟା ଟାଣିନେ ସିନା କ'ଣ ହେବ।
ସେ ଡିସୋଲ୍ଡିଂ।
ଡିସୋଲ୍ଡିଂ ୱିକ୍ରେ ତ ସଫା କରିବ ନା, ସଫା କ'ଣ ଆଇରନ୍ ହେବ କି? ଆଇରନ୍ ତୁମେ ସୋଲ୍ଡିଂ ଫୋଲ୍ଡିଂ ମାରିପାରିବ, ହେଲା।
ପିପିଟି ଲଗେଇ ଦେଇଛି, ଫାଷ୍ଟ ଲଗେଇ ପିପିଟି ଦେଇକି ଆଇରନ୍ଟା ମାରିଦେବୁ।
ଏଇଟା କ'ଣ ୟା ଦେହରେ ପଶିଥିଲା ଏଗୁଡ଼ା? ଏ ଯେଉଁ କଳା କଳା ଦେଖୁଛ, ଏଗୁଡ଼ା କ'ଣ? ରୋଜିନ୍ ଏଗୁଡ଼ା, ହେଲା। ରୋଜିନ୍ ଗୁଡ଼ା ଶୁଖିଗଲା, ବୁଝିପାରିଲ ତ? ତେଣୁକରି ଏଭଳିଆ ବିଣ୍ଡା ବିଣ୍ଡା ହେଇଗଲା ସେଠି। ଏବେ କ'ଣ କରିବ? ପିନ୍ ପକେଇବ। ଏବେ କ'ଣ ୟା ଉପରେ ଟିକେ ନଖ ରଖିବ, ହେଲା। ନଖ ରଖିକି ଏଠି ଟିକେ ଫ୍ଲକ୍ସ, ଏଠି ଟିକେ ଫ୍ଲକ୍ସ, ଏଠି ଟିକେ ଫ୍ଲକ୍ସ, ଏଠି ଟିକେ ଫ୍ଲକ୍ସ ଲଗେଇବ, ହେଲା। ଆଉ ପୁରା ଆଗକୁ ପଳେଇନେ ପିନ୍ଟା ଦେଖ ହେବନି, ତେଣୁକରି ତୁମେ ସାଇଜ୍ କରି ତାକୁ ରଖିବ ତା ଜାଗାରେ, ହେଲା। ସାଇଜ୍ କରି ରଖିକି ତୁମେ ସୋଲ୍ଡିଂ ମାରିବ। ଦେଖାଯାଉଛି ସାଇଜ୍ ଅଛି। ଏବେ କ'ଣ ଲଗେଇବା, ହେଲା। ଲଗେଇବା ପୂର୍ବରୁ ଆମେ କ'ଣ କରିବା, କିଛି କିଛି ଅଛନ୍ତି ଡାଇରେକ୍ଟ ନେଇକି ଏଭଳିଆ ଆଇରନ୍ଟା ତା ଉପରେ ଥୋଇ ଦିଅନ୍ତି। ଡାଇରେକ୍ଟ ଥୋଇବନି, ହେଲା। ଏ ସାଇଡ଼ରୁ ଜଷ୍ଟ ନେଇକି ଛୁଇଁବ, ଯେତିକି ଦରକାର ସିଏ ନେବ, ହେଲା, ଅଧିକା ନେବନି, ଯେତିକି ଦରକାର ସେ ସେତିକି ନେବ।
ଚାଲିଛି ପୁରା ଗୋଟେ ଖାଲି କାଇଁ କାଉ ରହୁନି ଟିକେ। କଣ ଯିବେ ଯାକ ବଇଛ ଶାନ୍ତ ହେଇକି ଗୋଟେ ଚାଲୁନ ଦେଖିବ କଣ ଅଛି କଣ କରନ୍ତି ଜଣେ ଗୋଟେ ଦେଖିବୁ କ୍ଲାସ୍
ସେ ମେଥଡ଼ ଏପଟେ ହେଲା, ଏପଟେ ବି ସେଇ ସେମ୍। ହେଲା, ଏ ଚାରିଟା ଲେଗ୍ ଲାଗିଗଲା, ବୁଝିପାରିଲ? ଚାରିଟା ଲେଗ୍ ଲାଗିଲା ପରେ ତାପରେ ଏ ଜାଗାରେ ଆମେ ଏ ପାଞ୍ଚଟା ପିନ୍କୁ ଲଗେଇବା, ହେଲା। ତ ଏ ପାଞ୍ଚଟା ପିନ୍ ଦେଖିଦେବା ଆଗେ ବୋର୍ଡ଼ ସହିତ କନେକ୍ଟ ଅଛି କି ନାହିଁ। ଠିକ୍ ଅଛି। ଏବେ କ'ଣ କରିବ? ଏଠି ଟିକେ ଫ୍ଲକ୍ସ ଲଗେଇବ। କ'ଣ କରିବ? ଫ୍ଲକ୍ସ ଟିକେ ଲଗେଇଦେବା ଏଠି, ଅଳ୍ପ, ବେଶୀ ଫ୍ଲକ୍ସ ଦେବନି। ହେଲା।
ଅଧା ଭିଡ଼ିକି ନେଇ।
ଫାଷ୍ଟ ଲଗେଇ ଦେଇ ତାପରେ ଫେର ଠିକ୍। ଦେଖ, ଯେଉଁଠି ଟିକେ ଯଦି ସୋଲ୍ଡିଂ ତୁମର ଅଧିକା ହେଇଗଲା ତାହେଲେ ସର୍ଟ ହେବ, ହେଲା। ତେଣୁକରି ତୁମେ ସେଇ ଜାଗାଟା କେୟାରଫୁଲି ତୁମେ ଦେଖିକି କରିବାକୁ ପଡ଼ିବ। ଯଦି ତୁମେ ସୋଲ୍ଡିଂ ନେଇକି ଲଗାଉଛ ଏମିତି ଗୋଟେ ଗୋଟେ, ଦେଖା ହେଲା, କ୍ଲିୟର ଦେଖାହେଉଛି? ଯେତେବେଳେ ଲଗାଉଛ ନା, ସବୁବେଳେ ଗୋଟେ ପିନ୍ରେ ଯେମିତି ଲାଗିବ ଏଇଭଳିଆ ଚେଷ୍ଟା କରିବ, ଗୋଟେ ପିନ୍ରେ ଲଗେଇବା ପାଇଁ ଚେଷ୍ଟା କରିବ।
ହେଲା। ଏକୁ ବି ତୁମେ ସେଇ ସେମ୍ ମେଥଡ଼ରେ ଆପ୍ଲାଏ କରିକି ପକେଇ ପାରିବ। ୟା ପୂର୍ବ ଥର ଯେଉଁ ମେଥଡ଼ଟା, ଡାଇରେକ୍ଟ ଉଠେଇକି ପକେଇ ନେବେ ହେବ। ହଁ, ସୋଲ୍ଡିଂ ମାରିକି ପକେଇଦେବ, ଲେଗ୍ ବନେଇକି ପକେଇ ହେବ। କିନ୍ତୁ ଯେହେତୁ ଆଣ୍ଡ୍ରଏଡ଼ଟା ସହଜ, କିଛି ଅସୁବିଧା ନାହିଁ। ଜିଓ ବୋର୍ଡ଼ କ'ଣ ନା ପାଖରେ ପାଖରେ ପିନ୍ ଗୁଡ଼ା, ୟା ଟିକେ ଦୂରରେ ଦୂରରେ କିଛି ଅସୁବିଧା ନାହିଁ। କିନ୍ତୁ ଟାଇପ୍ ସି ଗୁଡ଼ା ଟିକେ ସେଇଗୁଡ଼ା ଟିକେ ପାଖରେ ପାଖରେ, ତାକୁ ବି ଦେଖି ଚାହିଁ କରିବାକୁ ପଡ଼ିବ ଟାଇପ୍ ସି ଗୁଡ଼ା। କିନ୍ତୁ ନିଜ ଆଇଡ଼ିଆ ଖର୍ଚ୍ଚ କରିକି ତୁମେ ବି କରିପାରିବ। ଟାଇପ୍ ସି ସବୁ ପିନ୍ ହେବ। ହେଲା, ଲାଗିଲା? ଲାଗି ସବୁ ଦେଖାଯାଉଛି ତ? ଏଗୁଡ଼ା ତୁମେ ଚେକ୍ କରିଦେବ ଲାଷ୍ଟକୁ, ହେଲା। ତ ଏଇ ମେଥଡ଼ରେ ତୁମେ ଚାର୍ଜିଂ ପିନ୍ ପକାଇ ପାରିବ। ସମସ୍ତେ ନିଜେ ନିଜେ ଏବେ ପ୍ରାକ୍ଟିସ୍ କର।